So hello my dear students, welcome back to Tapan Jyoti Education. ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026, ଚିତ୍ରାଙ୍କନ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଚିତ୍ରାଙ୍କନ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ପିଲାମାନେ, ଆଜି ଏକ୍ଜାମଟି କେମିତି ଯାଇଛି ସେମାନଙ୍କର ସବୁ? I Hope ବହୁତ ଭଲ ଯାଇଥିବ। କାଲି ରାତିରେ ଲାଇଭ୍ କ୍ଲାସ୍ ଯେଉଁମାନେ ଆଟେଣ୍ଡ କରିଛ, ସେମାନଙ୍କର ବହୁତ ଭଲ ଯାଇଥିବ। ରେକର୍ଡ଼ିଂ କ୍ଲାସ୍ ତ ପିଲାମାନେ ନାହିଁ, ଆମର ଲାଇଭ୍ରେ ହିଁ। ତାପରେ ଭିଡ଼ିଓଟି ଡିଲିଟ୍ ମଧ୍ୟ ହେଇସାରିଛି ଅଲରେଡ଼ି। ପିଲାମାନେ, ମୁଁ ଭାବୁଛି ତମର ବହୁତ ଭଲ ଯାଇଥିବ, କାରଣ କାଲି ଆମେ ଯାହା ସବୁ ଡିସ୍କସନ୍ କରିଥିଲେ, ସେୟା ହିଁ ପଡ଼ିଥିଲା। ବହୁତ ପିଲା ମଧ୍ୟ ଡାଉଟ୍ ଥିଲା, ଡାଉଟ୍ ମଧ୍ୟ କ୍ଲିୟର କରିଥିଲେ। ଯଦି ଏପର୍ଯ୍ୟନ୍ତ ପିଲା ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଏପର୍ଯ୍ୟନ୍ତ ବି ତୁମମାନେ ଚ୍ୟାନେଲ୍ ପାଇନଥିଲ, ପିଲାମାନେ ସବସ୍କ୍ରାଇବ୍ କରିନାହ, ତ ନୂଆ ଅଛ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଲାଇଭ୍ରେ ପିଲାମାନେ ତୁମମାନଙ୍କୁ ଆଡ଼୍ ହେବା ପାଇଁ କିଛି ନାହିଁ, ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୁଁ ଯେତେବେଳେ ଲାଇଭ୍ ପିଲାମାନେ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ତୁମମାନେ ଇଜିଲି ପିଲାମାନେ ତୁମମାନେ ଜଏନ୍ ହେଇଯିବ ଲାଇଭ୍ରେ। ଠିକ୍ ଅଛି, କିଛି ନାହିଁ, ନୋଟିଫିକେସନ୍ ପିଲାମାନେ ଯାଇ ପହଞ୍ଚିବ, ତା ଦେହରେ ଜଏନ୍ ହେଇଯିବ। ଠିକ୍ ଅଛି, ଫ୍ରିରେ ଜଏନ୍ ହେଇଯିବ, କିଛି କଥା ନାହିଁ। ଦେଖ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କ କାଲି ଯେଉଁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରୁଥିଲେ, ସେଗୁଡ଼ା ମଧ୍ୟ ତୁମର ଆଜି ଏକ୍ଜାମ୍ରେ ପଡ଼ିଥିଲା। ବହୁତ ପିଲାମାନେ ବହୁତ ଭଳିଆ। ପିଲାମାନେ, ଆଜି ମଧ୍ୟ ଲାଇଭ୍ ପିଲାମାନେ ମିସ୍ କରିବ ନାହିଁ, ଆଜି ଇଭିନିଂ ଲାଇଭ୍ ମିସ୍ କରିବ ନାହିଁ। ଠିକ୍ ଅଛି, ଦେଖିବା ଚାଲ କୋଶ୍ଚିନ୍ କ'ଣ ଦେଇଛି ନା, ଶିକ୍ଷାର୍ଥୀର ନାମ ଲେଖିବ, ତାର ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ଠିକ୍ ଅଛି, ଏତିକି ଲେଖିଲେ। ପୃଷ୍ଠା ସଂଖ୍ୟା ପିଲାମାନେ 5, ତାପରେ ହେଉଛି ପ୍ରଶ୍ନ ସଂଖ୍ୟା ହେଉଛି 3, ପୂର୍ଣ୍ଣ ସଂଖ୍ୟା ହେଉଛି 50। ପ୍ରଶ୍ନ ତିନୋଟି ପ୍ରଶ୍ନ ରହିବ। ପ୍ରାପ୍ତାଙ୍କ ହେଉଛି ପିଲାମାନେ ଏଇଠି ତୁମମାନଙ୍କର କ'ଣ ନା, ଏଇଠି ତୁମର ଯେତିକି ମାର୍କ ପାଇବ ସେତିକି ଲେଖା ହେବ। ତ ପିଲାମାନେ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଲାଇଭ୍ ମଧ୍ୟ ଆଟେଣ୍ଡ କର। ଏଇଠି ପିଲାମାନେ ତୁମର 50 ହିଁ ଲେଖା ହେବ। ଠିକ୍ ଅଛି, ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କର। ଚାଲ ତ ଦେଖ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ରହିଛି। ନିମ୍ନରେ ଦିଆଯାଇଥିବା ଜ୍ୟାମିତିକ ଆକୃତି ଚିତ୍ର ମଧ୍ୟରୁ ଦୁଇଟିକ ଅବିକଳ ଭାବରେ ଅଙ୍କନ କର। ପିଲେ ଦେଖ, ଏଇଠି ଯେଉଁ ତୁମର ତିନୋଟି ଦେଇଛି, ଦେଖିପାରୁଥିବ ତିନୋଟି ତ, 1, 2, 3। ପିଲାମାନେ, ଏଇ ତିନୋଟି ଯେଉଁ ଦେଇଛି, ଆ ଭିତରୁ ପିଲାମାନେ ଦୁଇଟି ଯାକ ଏଇ ତଳେ କରିବା ପାଇଁ କହିଛି। ଠିକ୍ ଅଛି, ଦୁଇଟି ଯାକ କରିବାକୁ କହିଛି, ଯେଉଁଟାକି ତମର 5 ମାର୍କ ମିଳିବ। ଠିକ୍ ଅଛି, ତ ପିଲାମାନେ, ଆ ଭିତରୁ ଦୁଇଟା, ଏଇ ତିନିଟା ଭିତରୁ ଗୋଟେ ଯେମିତି ହେଲେ ଏଇ ତଳେ କରିବ। କେମିତି କରିବା ନା ପିଲାମାନେ, କେଉଁଟା କହୁଛ କରିବା? ଫାଷ୍ଟ ମଝିଟା କରିଦେବା କି? ଚାଲ, ମଝିଟା ପିଲାମାନେ କେମିତି କରିବା ନା, ଫାଷ୍ଟ ତମେମାନେ ଗୋଟେ ନେଇଯିବ। ଠିକ୍ ଅଛି, ବାସ୍ ଏମିତି। ତାପରେ ପିଲାମାନେ କ'ଣ କରିବ ନା, ଦେଖ, ତାପରେ ଏଇଠୁ ଏମିତି ନେଇଯିବ, ତାପରେ ଏଇଠୁ ଏମିତି ନେବ, ତାପରେ ଏଇଠୁ ଏମିତି, ତାପରେ ଏମିତି ନେଇଗଲ, ବାସ୍ ସେଇଟା ହେଇଗଲା। ତାପରେ ପିଲାମାନେ ମଝିରେ ଗୋଟେ ଠିକିରି ଟାଇପ୍ର କରିନେବ, ଠିକିରି ଟାଇପ୍ର ବାସ୍ କରିନେବ। ତାପରେ ତା ଭିତରେ ଗୋଟେ ପିଲାମାନେ ଇଏ କରିବ, ଆୟଚିତ୍ର କରିନେବ। ବହୁତ ଇଜି ପିଲାମାନେ, ଠିକ୍ ଅଛି। ତାପରେ ଏସବୁକୁ ତା ସାଇଜ୍ର ପିଲାମାନେ ଏମିତି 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 କରି ରଙ୍ଗ ଦେଇଦେବ। ବାସ୍, ଖାଲି ଏମିତି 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 କରିବ, ଛୋଟ ଛୋଟ କରି ପିଲାମାନେ ପେନ୍ରେ କରିବ, ହେଇଯିବ। ଆଉ ଗୋଟେ ପିଲାମାନେ, ଏଇଟା ହେଲା କୋଶ୍ଚିନ୍ ତମମାନଙ୍କର। ଏଇଟା ମଧ୍ୟ ଏ ଦୁଇଟା ଭିତରୁ ଯେଉଁଟା ତମ ଇଚ୍ଛା ହେବ ଗୋଟେ କରିନେବ। ଠିକ୍ ଅଛି, ଏଇଟା ତ ପିଲାମାନେ ଏମିତି ଅଛି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି ଅଛି। ଠିକ୍ ଅଛି, ତାପରେ ଏଇଥିରେ ତାରି ସପୋର୍ଟର ଗୁଡ଼ା କରିକି ଏଥିରେ ଖାଲି ଏମିତି ଏମିତି ଗୋଟେ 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 ଏମିତି ଏମିତି ଗାର ପକେଇବ, ତା ଗୋଟେ ଛାଡ଼ି ଗୋଟେ ଛାଡ଼ିକି ରଙ୍ଗ ଦେବ। ଠିକ୍ ଅଛି, ତ ଏମିତି ରହିଛି କୋଶ୍ଚିନ୍। ଚତୁର୍ଥ ନମ୍ବର ଦେଖିଲ, ଚତୁର୍ଥ ଶ୍ରେଣୀ ଦେଖ, 1 ନମ୍ବର କୋଶ୍ଚିନ୍ ଏତିକି ରହିଲା। ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବର, ନିମ୍ନରେ ଦର୍ଶାଯାଇଥିବା ସୋପାନ ଗୁଡ଼ିକୁ ଅବିକଳ ଭାବରେ ଅଙ୍କନ କର। ପିଲାମାନେ, ଏଇ ଯେଉଁ ସୋପାନ ଗୁଡ଼ିକ ଦେଇଛି, ଆକୁ ତମେମାନେ ଏପରି ଚିତ୍ର ଅଙ୍କନ କରିବ। ଦେଖ, ସୋପାନ 1ରେ କ'ଣ ଦେଇଛି ନା, ଗୋଟେ ଠେକୁଆଟି ଜଷ୍ଟ ଷ୍ଟାର୍ଟ କରୁଛି। 2ରେ ତାର ଦୁଇଟା ଗୋଡ଼ ହେଇଗଲା। 3ରେ ପିଲାମାନେ ତା ପାଖରେ ଗଛ ହେଇଗଲା ଆଉ ତା ଆଖି ହେଇଗଲା। ଠିକ୍ ଅଛି, 1ରେ ପିଲାମାନେ ଆଖି ନାହିଁ କି ଗୋଡ଼ ନାହିଁ। ତାପରେ 2ରେ ଆଖି ନାହିଁ କିନ୍ତୁ ଗୋଡ଼ ଅଛି। ତାପରେ ଆର ଆଖି ଅଛି, ଗୋଡ଼ ଅଛି, ତା ସହ ଘାସ ବି ଅଛି। ପିଲାମାନେ, ଏମିତି ଅବିକଳ ଭାବେ ଚିତ୍ର କରିବା ପାଇଁ ଦେଇଛି, ଦେଖିବା। ତାପରେ ଦେଲା ପିଲାମାନେ 3 ନମ୍ବର ପ୍ରଶ୍ନ। ସେଇଟା ପିଲାମାନେ 10 ନମ୍ବର, 10 ମାର୍କର ଥିଲା। ଠିକ୍ ଅଛି, 2 ନମ୍ବର 10 ମାର୍କର ଥିଲା। ସେମିତି ପିଲା ତମେ ଗୋଟେ ଚିତ୍ର ଅଙ୍କନ କରିବ। ଠିକ୍ ଅଛି, ତାପରେ ଦେଲା ଯେକୌଣସି ଦୁଇଟି ଚିତ୍ର ଅଙ୍କନ କର। ଯେକୌଣସି ଦୁଇଟି ଦତ୍ତ ଚିତ୍ରରେ ଆକୃତି ସହିତ ଥିବା ବିନ୍ଦୁ ଗୁଡ଼ିକ ଠିକ୍ ଭାବରେ ଯୋଗ କର। ଏଇ ଯେଉଁ ପିଲାମାନେ ଏଇଠି ଦେଇଛି, ଦେଖ, ଏଇଠି ଯେଉଁ ଦେଇଛି ତମର ତିନିଟା, ଗୋଟେ କୁକୁର, ଆଉ ଗୋଟେ ଦେଲା କ'ଣ ଆମର ପ୍ରଜାପତି, ଆଉ ଗୋଟେ ହାତୀ। ପିଲାମାନେ, ଆକୁ ଆମକୁ କେମିତି ଯୋଡ଼ିବାର ଅଛି, କେମିତି ନା ଦେଖ, ଆମକୁ ଏଇସବୁ ଏଗୁଡ଼ାକ ଯୋଡ଼ିବାର ଅଛି ଏମିତି। ଦେଖ, ଆମେ ଏମିତି ବିନ୍ଦୁ ଯୋଡ଼ିବା, ପେନସିଲରେ ବିନ୍ଦୁ ଯୋଡ଼ିକି ଏ ଚିତ୍ର ତିଆରି କରିବା। ଠିକ୍ ଅଛି, ଏମିତି ଏମିତି ପିଲାମାନେ।
ତାପରେ ଏତିକି ଥିଲା ପିଲାମାନେ କୋଶ୍ଚିନ୍ ତମମାନଙ୍କର, ଠିକ୍ ଅଛି। I Hope ପିଲାମାନେ କାଲି ଏକ୍ଜାମ୍ଟି ତୁମର ବହୁତ ଭଲ ଯିବ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯଦି ପିଲାମାନେ କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, କିଛି କଥା ନାହିଁ, ତୁମର ଲାଇଭ୍ରେ ଡିସ୍କସନ୍ କରିବି, ବର୍ଣ୍ଣା ତୁମର ଏମିତି ଗୋଟେ ହେଉଛି ହେଲା ଗୋଟେ ଭିଡ଼ିଓ ନେଇ ଆସିବି, ଡାଉଟ୍ କ୍ଲିୟର୍ ପାଇଁ ଭିଡ଼ିଓ ମଧ୍ୟ ନେଇ ଆସିବି, ଠିକ୍ ଅଛି। ଆଗରୁ ମଧ୍ୟ ଏମିତି ବହୁତ ଭିଡ଼ିଓ ଆସିଛି। ଲାଇଭ୍ ଜମାରୁ ବି ମିସ୍ କର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ thank you. ରହିଲି, ଜୟ ଜଗନ୍ନାଥ।